ଯେମିତିକି ଗରିବ ଲୋକ ହୁଅନ୍ତୁ, ଧନୀ ଶ୍ରେଣୀର ହୁଅନ୍ତୁ, ମଧ୍ୟମ ଶ୍ରେଣୀର ହୁଅନ୍ତୁ, ଗୋଟେ ଲୋକ ଗଲେ ତାଙ୍କ ପାଖକୁ ଗୋଟେ କିଛି ଗୋଟେ କାମରେ ଗଲେ, ଆଶାବାଦୀ ହେଇକି ଗଲେ, ସେ କାମଟିକୁ କରିପାରୁଥିବେ। ଗୋଟେ ମାନେ ଭଲ ବ୍ୟବହାର, ଉତ୍ତମ ବ୍ୟବହାର, ବୁଝାମଣା, ସବୁ ପ୍ରକାର ଉନ୍ନତି ଆମେ ଚାହୁଁଛୁ। ବିକଶିତ ଯେମିତି କରିବେ, ବ୍ଲକର ହଉ, ପଞ୍ଚାୟତର ହଉ, ହେଲେ ହିଁ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ।
ଆଜି ରହିଛି ତ୍ରିସ୍ତରୀୟ ପଞ୍ଚାୟତର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଞ୍ଚଳରେ ମଧ୍ୟ ହେଉଛି ଏହି ନିର୍ବାଚନ। ଭୋଟରମାନେ ଆଜି ଲମ୍ବା ଧାଡ଼ି କରି ଅପେକ୍ଷା କରିଛନ୍ତି ଭୋଟଦାନ କରିବା ପାଇଁ। ଆମେ ଏବେ ରହିଛୁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଗାରେଡ଼ି ପାଞ୍ଚଣ ପଞ୍ଚାୟତର 6 ନମ୍ବର, 7 ନମ୍ବର ଏବଂ 11 ନମ୍ବର ବୁଥ୍ ହେଇଥିବା ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆଉ ଏଠାରେ ରହିଛନ୍ତି କି ଖୋର୍ଦ୍ଧା ଜିଲ୍ଲାର 19 ନମ୍ବର, 20 ନମ୍ବର, 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 18 ଜଣ ପ୍ରାର୍ଥୀ ରହିଛନ୍ତି, ଯାହାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ଏବଂ ଏଠାରେ 17 ଗୋଟି ପଞ୍ଚାୟତ ରହିଛି, ଯେଉଁଥିରେ କି 85 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଏବଂ 65 ଜଣ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏଠାର 96,275 ଜଣ ଭୋଟର। ଆମ ପାଖରେ ରହିଛନ୍ତି ଭୋଟରମାନେ, ସେମାନଙ୍କ ସହିତ ଆଲୋଚନା କରିବା ଯେ ଜଣେ ମ୍ୟାଡ଼ାମ୍ ଆପଣଙ୍କ ଆମ ସାମ୍ନାରେ ରହିଛନ୍ତି ଯେ ଆମେ ଆପଣଙ୍କୁ ପଚାରିବୁ କି ଆଜି ଆପଣ କେଉଁଭଳି ଏକ ପ୍ରାର୍ଥୀକୁ ମନୋନୀତ କରିବେ?
ଆଜି 5 ବର୍ଷ ପରେ ପୁଣି ସୁଯୋଗ ଆସିଛି, ଆମେ ଭୋଟ ଦେବୁ। ତ ଆମର ଯେଉଁ ଅଧିକାର ଅଛି, ତ ଆମେ ଚାହୁଁଛୁ ଯେ ଯେମିତି ଗୋଟେ ଭଲ ପ୍ରାର୍ଥୀ, ଯିଏକି ଆମ ପଞ୍ଚାୟତ ହଉ, ବ୍ଲକର ହଉ, ସର୍ବାଙ୍ଗୀନ ଉନ୍ନତି କରିପାରୁଥିବେ। ଯେମିତିକି ଗରିବ ଲୋକ ହୁଅନ୍ତୁ, ଧନୀ ଶ୍ରେଣୀର ହୁଅନ୍ତୁ, ମଧ୍ୟମ ଶ୍ରେଣୀର ହୁଅନ୍ତୁ, ଗୋଟେ ଲୋକ ଗଲେ ତାଙ୍କ ପାଖକୁ ଗୋଟେ କିଛି ଗୋଟେ କାମରେ ଗଲେ, ଆଶାବାଦୀ ହେଇକି ଗଲେ, ସେ କାମଟିକୁ କରିପାରୁଥିବେ। ଗୋଟେ ମାନେ ଭଲ ବ୍ୟବହାର, ଉତ୍ତମ ବ୍ୟବହାର, ବୁଝାମଣା, ସବୁ ପ୍ରକାର ଉନ୍ନତି ଆମେ ଚାହୁଁଛୁ। ବିକଶିତ ଯେମିତି କରିବେ, ବ୍ଲକର ହଉ, ପଞ୍ଚାୟତର ହଉ, ହେଲେ ହିଁ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ତ ମୁଁ ସମସ୍ତଙ୍କୁ ଏତିକି କହିବି ଯେ ତ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଭୋଟ ଦେବାକୁ ଆସନ୍ତୁ, ଘରେ ରୁହନ୍ତୁ ନାହିଁ। ଏଇଟା ଗୋଟେ ଅଧିକାର ଆସିଛି, 5 ବର୍ଷ ପରେ ଆମକୁ ଗୋଟେ ଅଧିକାର ମିଳିଛି, ଆମେ ଗୋଟେ ଆମ ନିଜର ନିଜ ପ୍ରାର୍ଥୀଙ୍କୁ ଆମେ ଗୋଟେ ବାଛିପାରିବା। ତ ସମସ୍ତେ ଭୋଟ ଦେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଯାହା ହଉ, ସେ ଜଣେ ଶିକ୍ଷିତ ମହିଳା ଥିଲେ, ଯିଏକି ନିଜେ ନିଜେ ସଚେତନ ଅଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି କି ଆଜି ଭୋଟ ଦାନ ଦିନ, ଆଜି 5 ବର୍ଷରେ ଏହି ଦିନ ଆସିଛି, ଏଣୁକରି କେହି ଏ ସୁଯୋଗକୁ କେହି ମିସ୍ କରିବାନି ବୋଲି।